ପରବର୍ତ୍ତୀ ଖବରକୁ ବୌଦ୍ଧ ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ହାତଗୋଡ ବାନ୍ଧି ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଗତକାଲି ବଜାରକୁ ଯାଉଥିବା ବେଳେ ନାବାଳିକାକୁ ଉଠାଇ ନେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖାଯାଇଛି।
ଗତକାଲି ବାପୁଜୀ ନଗର, ଆମ ବୌଦ୍ଧ ନିକଟସ୍ଥ ବାପୁଜୀ ନଗରରେ ଗୋଟେ ନାବାଳିକାକୁ ଧର୍ଷଣ ହେଇଥିବାର ଅଭିଯୋଗ ତାଙ୍କର ପୀଡ଼ିତାଙ୍କର ବାପା ଅଭିଯୋଗ କରିଛନ୍ତି। ସେଇ ଆଧାରରେ ଆମର ତଦନ୍ତ ପରିସରଭୁକ୍ତରେ ଆମର ଦୁଇ ଜଣ ସମ୍ପୃକ୍ତ ଥିବା ମୁଦଲାଙ୍କୁ ଅଟକ ରଖାଯାଉଛି ଏବଂ ପଚରାଉଚରା ଚାଲିଛି।
କଟକ ଝୋଲାସାହିରେ ଗୋଷ୍ଠୀ ସଂଘର୍ଷ ମାମଲାରେ ପୁରୀଘାଟ ଥାନା ପୋଲିସ ଉଭୟ ପକ୍ଷରୁ 43 ଜଣଙ୍କୁ ଗିରଫ କରିଛି। ଏନେଇ କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। 2 ଦିନ ତଳେ ଇଲେକ୍ଟ୍ରିକ୍ ଲାଇଟ୍ ଲଗାଇବାକୁ ନେଇ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ ହେବା ସହ ଭଙ୍ଗାରୁଜା ହୋଇଥିଲା। ପୂର୍ବରୁ ଏହି ଦୁଇ ସାହି ମଧ୍ୟରେ ସୀମା ବିବାଦ ନେଇ ଗଣ୍ଡଗୋଳ ହୋଇଥିଲା।
ଆମର ଇଦ୍ ଦିନରେ ଗୋଟେ ତା ଆଗରୁ ଲାଇଟ୍ ଲଗେଇବା ପାଇଁ ତ ଇଦ୍ ଦିନ ଆଗରୁ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା ଜୋଲାସାହି और ପିଠାପୁର ମଝିରେ। ସେ ଭିତରେ ଟେକା ପଥର ମାଡ଼ କରିଥିଲେ ସେମାନେ। ସେଇ କେସ୍ରେ ଆମେ ଦୁଇ ସାଇଡ଼ରୁ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ସେ ପକ୍ଷ ବି ଦେଇଥିଲା ଆଉ ଜୋଲାସାହି ପକ୍ଷ ବି ଦେଇଥିଲା। ସେଇ କେସ୍ରେ ଆଜି ଆମେ ଦୁଇ ତରଫରୁ, ଗୋଟେ ତରଫରୁ 15 और ଗୋଟେ ତରଫରୁ 28, ଟୋଟାଲ 43 ଲୋକକୁ ଆରେଷ୍ଟ କରିଛୁ। ସେମାନେ ଏବେ ଫରୱାର୍ଡ଼ ହେଉଛନ୍ତି। ଆହୁରି ବି କିଛି ଲୋକ ରହିଯାଇଛନ୍ତି ଯାହାର FIR ନାମ ଅଛି ଆମର ପାଖରେ, ତାଙ୍କୁ ବି ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ଧରିବୁ।
ସାର୍, ଦି ସାଇଡ଼ରେ ପୋଲିସ ଡେଭଲପମେଣ୍ଟ ବର୍ତ୍ତମାନ କେମିତି ଅଛି ପରିସ୍ଥିତି?
ପୋଲିସର ଡିପ୍ଲୟମେଣ୍ଟ ସେଦିନରୁ ଆମେ ଗୋଟେ ପ୍ଲାଟୁନ୍ ସେଠି ରୋଟେସନ୍ ୱାଇଜ୍ ଫୋର୍ସ।